Hello everyone, welcome to my another shorts. ତ ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ ସକାଳୁ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଫଟୋ ଉଠେଇବା ପାଇଁ। ଆଉ ରଜରେ ଯେତେ ଷ୍ଟାଇଲ୍ ମାର କି ଯାହା କର, ପାଦରେ ଯଦି ଅଳତାଟା ଟିକେ ଲାଗିଯାଇଥିବ ନା, ଆମେ ଝିଅମାନେ କେତେ ସୁନ୍ଦର ଲାଗୁ ସେଟା ଆପଣମାନଙ୍କୁ କହିବି କ'ଣ, ସେଟା ତ ଆପଣମାନେ ଜାଣିଛନ୍ତି। ସଜବାଜ ହେଇକି ମୁଁ ପଳେଇଥିଲି ଟିକେ ଦୋଳି ଖେଳିବା ପାଇଁ। ଏ ବର୍ଷ ରଜରେ ନା ମୋ ପାଖରେ ମୋ ସାଙ୍ଗସାଥି ଅଛନ୍ତି, ନା ମୁଁ ଆମ ଗାଁରେ ଅଛି। ଏବେ ମୁଁ ଢେଙ୍କାନାଳରେ ଅଛି, ସେଥିପାଇଁ ଏକୁଟିଆ ମନ ଦୁଃଖରେ ଖେଳୁଛି। ଆଜି ସଂକ୍ରାନ୍ତି ସ୍ପେଶାଲ ଆମ ଘରେ ଖେଚୁଡ଼ି ଆଉ ଆଳୁ କଷା ବନା ହେଇଥିଲା, ତ ପେଟେ ଖାଇ ଦେଇଥିଲି। ଏତେ ଜୋରେ ଗରମ ଲାଗୁଥିଲା ଯେ ସମସ୍ତେ ରଜ ପାଗକୁ ମିସ୍ କରୁଥିଲେ। କିଛି ସମୟ ପରେ ରଜ ପାଗ ଏମିତି ଦେଇଥିଲା ଯେ ଘରୁ ପଦାକୁ ଟିକେ ବି ବାହାରି ହେଉନଥିଲା। ଟିକେ ଝିପି ଝିପି ବର୍ଷା ଯେମିତି ପକାଉଥିଲା, ମୁଁ ସେଇ ଦୋଳିରେ ଟିକେ ଖେଳିକି ଝୁଲି ପଡ଼ୁଥିଲି। ତାପରେ ଘରକୁ ଆସିକି ଦେଖେ ତ ମୋ ରଜର ରାଜା, ମୋ ଅଭିରାଜ ଏପଟେ ଶୋଇଛି, ତା ସହିତ ଟିକେ ଖେଳକୁଦା କଲି। ଆପଣମାନଙ୍କୁ ଯଦି ମୋର ଛୋଟିଆ ମିନି ଭ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିକି ଯିବେ।